ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏନ୍ଏସି ନିକଟସ୍ଥରେ ଲିପ୍ତିଙ୍ଗା ଏବଂ ପୁଲେଶ୍ୱର ନିକଟରେ ଏକ ଗୋଠଛଡ଼ା ଦନ୍ତା ହାତୀ ଆଠମଲ୍ଲିକ ଏନ୍ଏସି ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି କରୁଛି ଭୟ। ଏହି ହାତୀଟି ଛେଣ୍ଡିପଦା ଅଞ୍ଚଳରୁ ଗତ 5 ତାରିଖରୁ ଏଇଠାରେ ଆସିଥିବାର ଖବର ମିଳୁଛି ଏବଂ ଗତ 5 ତାରିଖରୁ ଆସି ଇଏ ପ୍ରଥମେ ଯଦୁପୁର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟାଙ୍ଗାନିସା ସାଇଡ଼ରେ ଚଳପ୍ରଚଳ କରୁଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ବର୍ତ୍ତମାନ ଏବେ ଗତ 15 ତାରିଖ, 5 ତାରିଖରୁ ଏବେ 15 ତାରିଖ ପର୍ଯ୍ୟନ୍ତ ହେଲାଣି, ଇଏ ଲିପ୍ତିଙ୍ଗା ଗାଁ ଏବଂ ପୁଲେଶ୍ୱର ଗାଁ ନିକଟରେ ରହୁଛି ଏବଂ ସନ୍ଧ୍ୟା ହେଲେ ମହାନଦୀ ନିକଟକୁ ଗାଧୋଇ ଯାଉଛି ଏବଂ ରାତ୍ରି ସମୟରେ ଆଠମଲ୍ଲିକ, ପୁଲେଶ୍ୱର ଏବଂ ଲିପ୍ତିଙ୍ଗା ଗାଁର ବିଭିନ୍ନ ଲୋକଙ୍କ ବାଡ଼ି କଡ଼ରେ ବୁଲୁଥିବାର ଦେଖିଲେ ଲୋକେ ଭୟ କରୁଛନ୍ତି। ୟାକୁ ନେଇ ଲୋକଙ୍କ ମନରେ ଟିକେ ଭୟ ସୃଷ୍ଟି ହେଇଛି ଏବଂ ଏନେଇ ବନ ବିଭାଗ କହୁଛନ୍ତି ଯେ ଏ ହାତୀର ଏମିତି ଆକ୍ରାମକ ଇତିହାସ ନାହିଁ କିମ୍ବା ଇଏ କୌଣସି ଲୋକଙ୍କୁ ଆକ୍ରମଣ କଲା ଭଳିଆ ଲାଗୁନି। ସେ ଯେଉଁ ରାସ୍ତାରେ ଯାଉଛି ଗାଧୋଇବା ପାଇଁ, ସେ ରାସ୍ତାକୁ ଲୋକଙ୍କୁ ବାରଣ କରାହେଉଛି। ଯଦି ଯାଉଛନ୍ତି, ବନ ବିଭାଗ ପାଖରୁ ଆଦେଶ ନେଇ ଗଲେ ସୁବିଧା ହେବ, ସେ କୌଣସି ଭୟ କରିବାର ନାହିଁ ବୋଲିକି ରେଞ୍ଜର ପ୍ରକାଶ କରିଛନ୍ତି।
ସନ୍ଧ୍ୟାରୁ ଏଇ ହାତୀଟା, ମାନେ ଦନ୍ତା ହାତୀଟା ଆମର ଏଇ 7 ନମ୍ବର ୱାର୍ଡ଼ରେ ବୁଲୁଛି। ଏଇଟା ଉପର ସାଇଡ଼୍ରେ ଥିଲା, ଏବେ ତଳ ସାଇଡ଼କୁ ପଳେଇ ଆସିଛି। ତ ସାହି ପାଖରେ ଯେହେତୁ ବୁଲୁଛି, ତ ଟିକେ ଆମକୁ ଭୟ ରହୁଛି। ବନ ବିଭାଗ ତାଙ୍କ ପାଖରେ ଅଛନ୍ତି, ହାତୀ ପାଖରେ, ସେ ଆମକୁ ସୁରକ୍ଷାରେ ରଖିଛନ୍ତି। ତ କିନ୍ତୁ ଭୟ ଲାଗୁଛି ଟିକେ, ଯେହେତୁ ହାତୀଟା ବୁଲୁଛି ପାଖରେ। ତ ଆମର ଅନୁରୋଧ ଟିକେ ରହିଲା କି ସେମାନେ ଟିକେ ଜଲ୍ଦି ହାତୀକୁ ଆମ ପାଖରୁ, ମାନେ ଆମ ପାଖରୁ ଦୂରକୁ ନେଇଯାଆନ୍ତୁ, ଯେହେତୁ ଆମେ ଟିକେ ଶାନ୍ତିରେ ବଞ୍ଚିପାରିବୁ ଆଉ।
ଠିକ୍ ଅଛି, ଆପଣଙ୍କ ନାଁଟା?
ମୋ ନାଁଟା ଉଦୟ ନାୟକ।
ଏବେ କିଛି ଦିନ ହେଲା ଆଠମଲ୍ଲିକ ଏନ୍ଏସି ପୁଲେଶ୍ୱର ନିକଟରେ ଏକ ଦନ୍ତା ହାତୀର ଚଳପ୍ରଚଳ ରହିଛି। ଲୋକମାନଙ୍କୁ, ଜନସାଧାରଣଙ୍କୁ ଏତିକି କହିବାର ଅଛି ଯେ କେହି ଭୟଭୀତ ହୁଅନ୍ତୁ ନାହିଁ। ସେ ହାତୀର କୌଣସି ହିଷ୍ଟ୍ରି ନାହିଁ, କୌଣସି ଲୋକଙ୍କୁ ହଇରାଣ କରିବା କିମ୍ବା କାହାର ଘର ଭାଙ୍ଗିବାର କୌଣସି ତାର ହିଷ୍ଟ୍ରି ନାହିଁ। ସେ ବର୍ତ୍ତମାନ ମହାନଦୀରେ ପାଣିରେ ଗାଧୁଆ ପାଧୁଆ କରୁଛି। ସେ ଆମର ଜଗନ୍ନାଥ ବନ ପ୍ରକଳ୍ପ ଜଙ୍ଗଲ ମଧ୍ୟରେ ରହୁଛି। 24 ଘଣ୍ଟା ଆମର ଷ୍ଟାଫ୍ ଅଛନ୍ତି ପାଖରେ। କ'ଣ ଅସୁବିଧା ହେଲେ ଷ୍ଟାଫ୍ ସହିତ କଣ୍ଟାକ୍ଟ କରନ୍ତୁ, କିଛି ଭୟଭୀତ ହେବାର କୌଣସି ମଧ୍ୟ କାରଣ। ନଦୀକୁ ହାତୀ ସବୁବେଳେ ଯିବନି, ଆମର ଷ୍ଟାଫ୍ ସେ ପାଖରେ ସବୁବେଳେ ଅଛନ୍ତି। ଯେତେବେଳେ ଦରକାର ପଡ଼ୁଛି ଆପଣ କଣ୍ଟାକ୍ଟ କରିକି ଯାଆନ୍ତୁ। ତ ସବୁବେଳେ ଆପଣ 24 ଘଣ୍ଟା ପାଳି ପାଳି କରି ସେଠି ଡ୍ୟୁଟି କରୁଛନ୍ତି ପିଲାମାନେ। ସେମାନଙ୍କ ସଂସ୍ପର୍ଶରେ କଥାବାର୍ତ୍ତା ହେଇ ଆପଣମାନେ ନଦୀକୁ ବି ଯାଇପାରିବେ। ହାତୀ ନଦୀର ସବୁ ଏରିଆ ବି କଭର କରେନି, ସେ କେବଳ ଗାଧୋଇବା ପାଇଁ ଯାଏ। ଯେଉଁ ସ୍ପଟରେ ସେ ଗାଧୁଆ ପାଧୁଆ କରେ, ଆପଣ ସେତି ଜାଗା ଛାଡ଼ି ଅଲଗା ଜାଗା ବି ବ୍ୟବହାର ବି କରିପାରିବେ। ଜନସାଧାରଣ କୌଣସି ଅସୁବିଧା ହେବ ବୋଲି ମୁଁ କାହିଁ ଭାବୁନି।
ଠିକ୍ ଅଛି।